ଆଜି ବିଶ୍ୱ ଜନଜାତି ଦିବସ। କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜୟପୁରଠାରେ ବିଶାଳ ରାଲି କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଲିରେ ସାମିଲ ଆଦିବାସୀ ପାରମ୍ପରିକ ବସ୍ତ୍ର ପରିଧାନ କରି ସହର ପରିକ୍ରମା କରିଛନ୍ତି। ଆଦିବାସୀଙ୍କର ମୁଖ୍ୟ ଦାବି ରହିଛି ଜଙ୍ଗଲ ଜମିକୁ ସୁରକ୍ଷା ଦେବା, କିଛି ଜନଜାତିଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା। ଆଜି ରାଲିରେ ଜିଲ୍ଲାର 14ଟି ବ୍ଲକର 12 ପ୍ରକାର ଜନଜାତି ସାମିଲ ହୋଇଛନ୍ତି। ତେବେ କିଛି ଆଦିବାସୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଆଜି ହେଉଛି ବିଶ୍ୱ ଜନଜାତି ଦିବସ, ଯାହାକି ସାରା ଦେଶରେ ବିଶ୍ୱ ଜନଜାତି ଦିବସ ପାଳନ କରାଯାଉଛି। ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ବିଭିନ୍ନ ଦାବିକୁ ନେଇକି ଜନଜାତି ଦିବସ ପାଳନ କରାଯାଉଛି। ସେହି କ୍ରମରେ ଆମେ ଦେଖିବା, ଆଜି କୋରାପୁଟ ଜିଲ୍ଲାରେ ମଧ୍ୟ ବିଶ୍ୱ ଜନଜାତି ଦିବସ ପାଳନ କରାଯାଉଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ପାରମ୍ପରିକ ରୀତିନୀତିରେ ବେଶଭୂଷା ହେଇକି କିପରି ଭାବେ ସେମାନେ ବିଶ୍ୱ ଜନଜାତି ଦିବସ ପାଳନ କରୁଛନ୍ତି ଏବଂ ଯାହାକି କୋରାପୁଟ ଜିଲ୍ଲାର 12ଟି ଜନଜାତିକୁ ନେଇକରି ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରା ଚାଲିଛି। ସେମାନଙ୍କର କିଛି ଦାବି ରହିଛି ସରକାରଙ୍କ ନିକଟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ଆପଣ ଦେଖିପାରୁଛନ୍ତି, କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି। ତ ସେମାନଙ୍କର ଦାବି ମୁଖ୍ୟତଃ ହେଉଛି ଯେପରି ଭାବେ କି ଯୋଉ ଦୁଇଟି ଜାତି ଅଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର, ଦୁରୁଆ ଜନଜାତି ଏବଂ ଝଡ଼ିଆ ଜନଜାତି, ଏପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ଦିଆଯାଇନି। ଏମିତି 20 ଦଫା ଦାବି ନେଇକି ସେମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବିଶ୍ୱ ଜନଜାତି ଦିବସରେ ସେମାନଙ୍କ ଦାବି ଉପସ୍ଥାପନ କରିବେ। ତ ଆମ ନିକଟରେ ଅଛନ୍ତି ଆଦିବାସୀ ନେତାମାନେ, ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ବିଶ୍ୱ ଜନଜାତି ଦିବସରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତ ଆଜି ଯୋଉ ବିରାଟ ରାଲି କରୁଛନ୍ତି, କଣ ଉଦ୍ଦେଶ୍ୟ?
ବିରାଟ ରାଲି କରିବାର ଉଦ୍ଦେଶ୍ୟ, ପ୍ରତିବର୍ଷ ଭଳିଆ ବିଶ୍ୱ ଆଦିବାସୀ ସାରା ବିଶ୍ୱରେ ପାଳନ କରାଯାଏ। ଏଇଟା ହେଉଛି ଆମର ଆଦିବାସୀ ଗୋଟେ ଜାତି ପାଇଁ ବା ସମାଜ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ଦିବସ। ଏହି ଦିବସରେ ଆମର ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ରଖିବା ଏବଂ ଆମର ଆଦିବାସୀ ମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତା ବିରୋଧରେ ପ୍ରତିବାଦ କରିବା। ଏବଂ ଆମେ ଆଜି ଆମ ସମାଜ 12 ଜାତି, 12 ଗୋଟି ଜାତି ଆମର ସମାଜ ଅଛି, ଆଦିବାସୀ ସମାଜ, ତାଙ୍କ ତରଫରୁ ଆମେ 20 ଗୋଟି ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେବାକୁ ଯାଉଛୁ।
କଣ ମୁଖ୍ୟତଃ ଦାବି କଣ ରହିଛି ଆପଣଙ୍କର?
ମୁଖ୍ୟତଃ ଦାବି ହେଉଛି, ଆମେ ଦୀର୍ଘ 70 ବର୍ଷ ହେଲା ଆମେ ଏଇ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ଯେମିତି ବିକାଶ ହେବା କଥା ସେମିତି ବିକାଶ ହେଇପାରୁନାହିଁ। ଆମେ ଚାହୁଁଛୁ ଯେ ସ୍ୱତନ୍ତ୍ର ବିକାଶ ପରିଷଦ କରାଯାଉ ଏବଂ ସ୍ୱତନ୍ତ୍ର ଦୃଷ୍ଟି ମାନେ ଗୋଚର ହଉ ସରକାରଙ୍କର, ଯାହାଫଳରେ ମାନେ ମ୍ୟାକ୍ସିମମ୍ ଅଧିକାଂଶ ଲୋକ ଯୋଉ ଜନଜାତୀୟ ଲୋକ ଅଛନ୍ତି, ସେମାନେ ତାଙ୍କର ବିକାଶର ଧାରା କ୍ଷିପ୍ର ହୋଇପାରିବ।
ଆପଣ କହିବେ କି ଯୋଉ 20ଟା ଦାବି ରଖିଛନ୍ତି, ସେଥିରୁ ମୁଖ୍ୟତଃ ଆଉ କଣ ଦାବି ଆପଣ ରଖିଛନ୍ତି, ଯୋଉ ଆଜି ଆପଣ ଜନଜାତି ଦିବସ ପାଳନ କରିବା ସହିତ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି?
ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର କଳା ଏବଂ ସଂସ୍କୃତି ରହିଛି। ସେହି କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ସରକାରଙ୍କର ମୂଳ ଲକ୍ଷ୍ୟ। କାରଣ ଆଦିବାସୀ ସମ୍ପ୍ରଦାୟ ମାନେ ଯେଉଁ ଭାଷା କହୁଛନ୍ତି କିମ୍ବା ତାଙ୍କର ଖାଦ୍ୟପେୟ, ତାଙ୍କ ଚାଲିଚଳନ ସବୁଠାରୁ ସ୍ୱତନ୍ତ୍ର। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ଅଗଷ୍ଟ 9 ତାରିଖ, ଆମ କଳା ସଂସ୍କୃତିର ମହାପର୍ବ। ଏହି ମହାପର୍ବକୁ ଧୁମଧାମରେ ପାଳନ କରିବା ପାଇଁ କୋରାପୁଟ ଜିଲ୍ଲାର ପ୍ରାୟ 12ଟି ସମ୍ପ୍ରଦାୟର ଆଦିବାସୀ ସମାଜ ଏକତ୍ରିତ ହୋଇଛନ୍ତି। ସେମାନଙ୍କର କଳା ସଂସ୍କୃତିକୁ ବଜାୟ ରଖିବା ସହିତ କେମିତି ଆଗାମୀ ଭବିଷ୍ୟତ ସୁଖ ଶାନ୍ତିରେ କଟିବ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆପଣ କଣ କହିବେ, ଯେହେତୁ ଆପଣ ସ୍ୱତନ୍ତ୍ର ନ୍ୟୁଜ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, କଣ ବର୍ତ୍ତମାନ ସରକାରଙ୍କ ଉପରେ ଆହୁରି ଦାବି ରହିଛି ଆପଣଙ୍କର କହିବେ?
ସାର୍, ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଆମେ 12 ଗୋଟି ଜାତିର କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଜି ଆମେ ଗୋଟେ ଆଦିବାସୀ ମାନଙ୍କର ଲୁକାୟିତ ଭାବରେ ପ୍ରଶାସନିକ ଅବହେଳା କରି ଦେଖୁଛନ୍ତି, ତାର ପ୍ରତିବାଦ ସହିତ ଆମେ 20 ଦଫା ଦାବି ଦେଇକରି ଆଜି ସରକାରଙ୍କ ପାଖେ ଆମେ ଅନୁରୋଧ କରୁଛୁ। ଆମର ଆଦିବାସୀ ମାନଙ୍କର ଯେତିକି ଅଣ ଆଦିବାସୀ ମାନେ ଶାସନକର୍ତ୍ତା କରିକରି ଚଲେଇଛନ୍ତି, ତା ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଯାଉଛୁ।
ଆପଣ କଣ କହିବେ, ଆପଣଙ୍କ ଯୋଉ ଦାବି ଯୋଉଟା କି ଆପଣଙ୍କ ଅଞ୍ଚଳ ଯୋଉ ଦୁରୁଆ ଜନଜାତିକୁ ଆଦିବାସୀ ମାନ୍ୟତା ମିଳିନି, ତା ସହିତ ଆଜି ବିଶ୍ୱ ଜନଜାତି ଦିବସ ପାଳନ କରୁଛନ୍ତି, କଣ ରଖିବେ ଦାବି ସରକାରଙ୍କ ପାଖରେ ଦାବି?
ବିଶ୍ୱ ଜନଜାତି ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଦିବାସୀମାନଙ୍କର ମୌଳିକ ଅଧିକାର ଯୋଉଟାକି ପେସା ଆକ୍ଟ ବା ଲାଗୁ କରାଯାଇ ନାହିଁ, ଜଳ, ଜମି, ଜଙ୍ଗଲ, ଖଣିକୁ ଲୁଟ୍ କରୁଛନ୍ତି ସରକାର, ତାର ଉପରେ ଆମେ ଦାବି କରୁଛୁ। ଏବଂ ଯୋଉ ଦୁରୁଆ ଜନଜାତି ଆମ ବହିଗୁଡ଼ା ବ୍ଲକରେ ଅଛନ୍ତି, କୋରାପୁଟ ଜିଲ୍ଲାରେ ଅଛନ୍ତି, ସେମାନେ ଆଦିବାସୀ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ଆଦିବାସୀର ମାନ୍ୟତା ଦେଇନାହିଁ। ତେଣୁକରି ଆମେ ଆଦିବାସୀ ସଂଗଠନ ତାଙ୍କ ସାଙ୍ଗରେ ରହି ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରୁଛୁ ଯେ ସେମାନେ ବି ଆଦିବାସୀ ମାନ୍ୟତା ପ୍ରଦାନ କରନ୍ତୁ।
ଦୁରୁଆ ଆଉ ଝଡ଼ିଆ ସମ୍ପ୍ରଦାୟ ବାଦେ ଆଉ କଣ ଆପଣଙ୍କର ଦାବି ରହିଛି? ଆଜି 20 ଦଫା ଦାବି ଆପଣ ରଖିଛନ୍ତି, ଯୋଉଟା କି କୋର୍ଟସ କଥା କହୁଥିଲେ, ଯୋଉଟା କି ଆପଣଙ୍କ ଭାଷା ଲୋପ ପାଇଯାଉଛି, ତାକୁ ନେଇକରି କଣ କହୁଥିଲେ?
ଆଜ୍ଞା, ଦୁରୁଆ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁରୁଆ ଜନଜାତି ଆଦିବାସୀ ହେଇନାହାନ୍ତି ଏବଂ ଯୋଡ଼ିଆ ସମ୍ପ୍ରଦାୟ ଆଦିବାସୀ ହେଇନାହାନ୍ତି। ଏଇ ଦୁଇ ଜାତିକୁ ଆମେ ଆମ ଆଦିବାସୀ ସମ୍ପ୍ରଦାୟରେ ସାମିଲ କରିବା ପାଇଁ ଚାହୁଁଛୁ। ଏଇଟା ହେଲା ଆମର ମୁଖ୍ୟ ଦାବି।
20 ଦଫା ଦାବି ନେଇକି ଜୟପୁର ସହରରେ ବିରାଟ ଶୋଭାଯାତ୍ରା କରୁଛନ୍ତି। ଜନଜାତି ଦିବସରେ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ତୁରନ୍ତ ସରକାର ଏଟା ଦାବି ମାନି ନିଅନ୍ତୁ ବୋଲି ସେମାନଙ୍କ ଦାବି ରହୁଛି।
ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।